ବଲିଉଡ ଅଭିନେତା ଶାହରୁଖ ଖାନଙ୍କୁ ୱାଇ+ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବାକୁ ମହାରାଷ୍ଟ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଶାହରୁଖ ଖାନଙ୍କୁ ହତ୍ୟା ଧମକ ପରେ ମହାରାଷ୍ଟ୍ର ସରକାର ତାଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ନିକଟରେ ଶାହରୁଖଙ୍କ ସୁପରହିଟ୍ ଫିଲ୍ମ ଯବାନର ସଫଳତା ପରେ ଶାହରୁଖଙ୍କୁ ହତ୍ୟା ଧମକ ମିଳିଥିଲା। ମହାରାଷ୍ଟ୍ର ସରକାରଙ୍କ ନିର୍ଦ୍ଦେଶରେ ଭିଆଇପି ସିକ୍ୟୁରିଟି ଆଇଜି ଶାହରୁଖ ଖାନଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଇବେ। ତେବେ ୱାଇ+ ସୁରକ୍ଷା ବ୍ୟବସ୍ଥା ପାଇଁ ଶାହରୁଖ ଖାନ ନିଜେ ସମସ୍ତ ଖର୍ଚ୍ଚ ବହନ କରିବେ। ଏହି ବାବଦ ଖର୍ଚ୍ଚ ଶାହରୁଖ ମହାରାଷ୍ଟ୍ର ସରକାରଙ୍କୁ ପ୍ରଦାନ କରିବେ। ହତ୍ୟା ଭଳି ଗୁରୁତର ଧମକ ପାଇଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ୱାଇ+ ସୁରକ୍ଷା ମଞ୍ଜୁର କରାଯାଇଥାଏ। ୱାଇ+ ସୁରକ୍ଷା ବ୍ୟବସ୍ଥାରେ 6 ଜଣ ପର୍ସନାଲ ସିକ୍ୟୁରିଟି ଅଫିସରଙ୍କୁ ମୁତୟନ କରାଯାଇଥାଏ। ସେମାନେ 3ଟି ସିଫ୍ଟରେ ଦିନରାତି କାର୍ଯ୍ୟ କରନ୍ତି। ଏହାଛଡ଼ା ଏହି ସୁରକ୍ଷା ବ୍ୟବସ୍ଥା ମିଳିଥିବା ବ୍ୟକ୍ତିଙ୍କ ବାସଭବନରେ 5 ଜଣ ସଶସ୍ତ୍ର ପ୍ରହରୀଙ୍କୁ ମୁତୟନ କରାଯାଇଥାଏ। ଶାହରୁଖ ଖାନଙ୍କ ଅଭିନୀତ ଚଳଚ୍ଚିତ୍ର ଯବାନ ବିଶ୍ୱବ୍ୟାପୀ ବକ୍ସ ଅଫିସରେ 1103 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆୟ କରିସାରିଲାଣି।